ଓକେ, ତ ଆଜି ପଢ଼ିବା ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଶେଷ ପାର୍ଟ। ଓକେ, ତ ଠିକ୍ ଅଛି। ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ଓକେ, ବିଦ୍ୟୁତ ମୋଟର ବିଷୟରେ ଆମେ ପଢ଼ିବା ଆଜି। ବୈଦ୍ୟୁତିକ ମୋଟର ଘୂର୍ଣ୍ଣାୟମାନ ଯନ୍ତ୍ର ଯାହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ଆମେ ଜାଣିଛେ ବିଦ୍ୟୁତ ଶକ୍ତି ଗୋଟେ ଏପରି ଶକ୍ତି ଯାହାକୁ ଆମେ ସହଜରେ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ କରିପାରୁ। ତେଣୁ ବୈଦ୍ୟୁତିକ ମୋଟର ଗୋଟେ ଏପରି ଯନ୍ତ୍ର ଯାହା କ'ଣ କରେ, ସହଜରେ ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିପାରେ। ତାର ସେ ମୂଳ ତତ୍ତ୍ୱ ସେ କାହାକୁ ନେଇ କାର୍ଯ୍ୟ କରେ ନା, ଏହା ପରିବାହୀ ଉପରେ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ କରୁ ତେଣୁ ସେ ଚୁମ୍ବକ କ୍ଷେତ୍ର ଆସେ। ତେଣୁ ଯଦି ସେ ଚୁମ୍ବକ କ୍ଷେତ୍ରକୁ ଆମେ ଆଉ ଗୋଟେ ଚୁମ୍ବକ କ୍ଷେତ୍ର ପାଖକୁ ନେଇ ଆସିବା ତାହେଲେ ସେ କ'ଣ କରିବେ ନା, ଯଦି ସମାନ ମେରୁ ହେଇଯିବ ତାହେଲେ ପରସ୍ପର ବିକର୍ଷଣ କରିବେ। ସେଇ ଥିଓରି ଉପରେ ସେ କ'ଣ କରେ ନା କାର୍ଯ୍ୟ କରିଥାଏ। ଗଠନ କ'ଣ ନା ନର୍ଥ ପୋଲ ଆଉ ସାଉଥ ପୋଲ, ଆମର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ, ସେ ଦୁଇଟି ମେରୁ ମଧ୍ୟରେ ଗୋଟିଏ ଆୟତାକାର ତାର କୁଣ୍ଡଳୀ ABCD ରଖାଯିବ। ଯେମିତିକି ବିଦ୍ୟୁତ ସ୍ରୋତ କେଉଁ ବାଟେ ପ୍ରବାହିତ, ତାପରେ ଅଛି କ'ଣ ABCD ଦେହକୁ ଲାଗିକି ଗୋଟେ ଅଖ ଲାଗୁ ଏବଂ ଅଖ ଗୋଟେ ବିଖଣ୍ଡିତ ବଳୟ ଲାଗିକି ରହିଥାଉ, ବିଖଣ୍ଡିତ ବଳୟ ଏକ୍ସ ଗୋଟେ ହେଲା ୱାଇ। ଓକେ, ସେ ଲାଗି ରହିଥାଉ। ତାପରେ ଆମେ ଜାଣିଛେ କରେଣ୍ଟ ଦେବାକୁ ପଡ଼ିବ, ତେଣୁ କରେଣ୍ଟ ଦେବାକୁ ହେଲେ ଆମେ କ'ଣ ଦେବା ନା ବ୍ୟାଟେରୀ ଆଉ ସୁଇଚ୍ କନେକ୍ଟ କରିଦିଆଯାଉ। ଓକେ, ବାସ୍ ଗଠନ ଏତିକି। କାର୍ଯ୍ୟ ବୁଝାଉଛି। କାର୍ଯ୍ୟ କ'ଣ, ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହେବ ତାହେଲେ କ'ଣ ABCD, ମନେକର ABCD ଏମିତି ରହିଲା। ଓକେ, ତାହେଲେ ABCDରେ ଯେତେବେଳେ ଏକ୍ସ ବାଟେ ଯାଉଛି କରେଣ୍ଟଟା ଏରୁ ବି ଆଡ଼କୁ ଯିବ, କାହିଁକିନା ଆଉ କୁଆଡ଼େ ତ ବାଟ ହିଁ ନାହିଁ ନା, ତେଣୁ ABCD ଦେଇକି ପରିବାହିତ ହେବ। ଆଚ୍ଛା, ଆଉ ଗୋଟେ କଥା ଦେଖ, ଆମେ ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି ଯେହେତୁ, ମୁଁ ଦେଖ ବାମ ପଟଟାକୁ ମୁଁ କହୁଛି ଉତ୍ତର ମେରୁ, ତୁମର କେଉଁଟା ବାମ ପଟ ହେଉଛି? ଆରେ ୟାର, କଲର୍ ଚେଞ୍ଜ କର, କଲର୍ ଚେଞ୍ଜ ହେଲା, ନାଲି ନାଲି ସବୁ ଦିଶୁଛି। ହେଲା କି ଉତ୍ତର ମେରୁ ଦକ୍ଷିଣ ମେରୁ ହେଲା, ତାହେଲେ ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ାକ ଉତ୍ତରରୁ ଦକ୍ଷିଣ ଆଡ଼କୁ ଯିବେ ନା ନାହିଁ, ଏମିତି ଯାଉଥିବେ। ଓକେ, ତେଣୁ ଆମର ଯେଉଁ ABCD ଯେଉଁ ରହିଲେ ସେମାନଙ୍କ ଚୁମ୍ବକୀୟ କ୍ଷେତ୍ର ରେଖା ପ୍ରତି ଲମ୍ବ ହୋଇ ରହିଛନ୍ତି। ଯେହେତୁ ସେମାନେ ଚୁମ୍ବକ କ୍ଷେତ୍ର ରେଖା ପ୍ରତି ଲମ୍ବ ହୋଇ ରହିଛନ୍ତି, ତେଣୁ ଆମେ କହିପାରିବା କ'ଣ ନା AB ଉପରେ ରହିଲା ଚୁମ୍ବକ କ୍ଷେତ୍ର ଦିଗ ଇଆଡ଼େ ହେଲେ କି, ତାପରେ ହେଲା କ'ଣ ନା ବିଦ୍ୟୁତ ସ୍ରୋତ ଦିଗ ଇଆଡ଼େ, କାହିଁକିନା ମୁଁ କହିଛି ଏରୁ ବି ଆଡ଼କୁ ଭିତର ଆଡ଼କୁ ଯାଉଛନ୍ତି, ବାମ ହସ୍ତ ନିୟମ କହିଛି ଫ୍ଲେମିଂଙ୍କର, ହେଲେ କି ଚୁମ୍ବକ କ୍ଷେତ୍ର ଇଆଡ଼େ ବିଦ୍ୟୁତ ସ୍ରୋତ ଇଆଡ଼େ, ତାହେଲେ ପରିବାହୀ କୁଆଡ଼େ ଗତି କରିବ? ତଳକୁ। ଓକେ, ସେଠୁ କ'ଣ ହେବ ନା ଯେଉଁ ପରିବାହୀଟା ରହିଲା ଏମିତି ମନେକର ଥିଲା ନା ABCD ବୁଲିଗଲା। ଓକେ, ସେଠୁ ପୁଣି ଥରେ ଦେଖ ଗୋଟେ ଅର୍ଦ୍ଧ ଘୂର୍ଣ୍ଣନ ପରେ ସେଠୁ ଆମର ବିଦ୍ୟୁତ ଜାଗା ବଦଳି ଯାଇଥିବ, ସେଠୁ କ'ଣ ହେଇଥିବ ନା ଡିଟା ଆସିକି ଏ ଜାଗାରେ, ସିଟା ଆସିକି ବି ଜାଗାରେ ଲାଗିଯାଇଥିବ ନା ନାଇଁ। ଦେଖ ଏମିତି ଥିଲା, ବୁଲିଗଲା ପରେ ଡିଟା ଆସି କେଉଁଠି ଏ ଯେଉଁ ଏ ଜାଗାରେ, ସିଟା ଆସି ବି ଜାଗାରେ ଲାଗିଯିବ। ତେଣୁ ବିଦ୍ୟୁତ ସ୍ରୋତ କ'ଣ ସେ ଏକ୍ସ ବାଟେ ଯାଉଛି, ତେଣୁ ବିଦ୍ୟୁତ ସ୍ରୋତ DCBA ଦିଗରେ ପ୍ରବାହିତ ହେବ। କେଉଁ ଦିଗରେ? DCBA ଦିଗରେ। ତାହେଲେ ଠିକ୍ ଅଛି, ତା ପାଖକୁ ପୁଣି ଥରେ ସେ ଆସିଯିବ, ତାମାନେ କ'ଣ ତା ପାଖକୁ ପୁଣି ନିମ୍ନମୁଖୀ ବଳ ପ୍ରୟୋଗ ହେବ, ସେ ପୁଣି ଥରେ ବୁଲିଯିବ। ବୁଝିହେଲା? ଯେହେତୁ ଏମିତି କଣ୍ଟିନ୍ୟୁ ହେଇକି ଚାଲିଥିବ, ତେଣୁ କ'ଣ ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଯାଉଥିବ ସେ ପର୍ଯ୍ୟନ୍ତ ତାରରେ ଚୁମ୍ବକ କ୍ଷେତ୍ର ତିଆରି ହେଉଥିବ, ସେ ପର୍ଯ୍ୟନ୍ତ କ'ଣ ହେଉଥିବ ନା ମୋଟରଟା ଘୁରୁଥିବ। ଓକେ, ଜିନିଷ ଏତିକି ବୁଝିଲା। କାର୍ଯ୍ୟପ୍ରଣାଳୀ ମୁଁ କହିଦେଲି ଭଲ ଭାବରେ, ନ ବୁଝି ହେଉଛି ପଚାରିବ, କମେଣ୍ଟରେ ଲେଖିଦିଅ, ଆଉ ଗୋଟେ ଭିଡ଼ିଓରେ ପଠାଇଦେବି। ତାପରେ କ'ଣ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଆଚ୍ଛା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିଲେ କ'ଣ ନା ବିଦ୍ୟୁତ ଯେଉଁ ରହିଲା, ବିଦ୍ୟୁତ କ'ଣ ହେଉଛି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମେ ତାକୁ କ'ଣ ଗୋଟେ ତାର କନେକ୍ଟ କରୁଥିଲେ ବା ମନେ ଯେଉଁ କ'ଣ ଆୟନରେ ନେଇକି ଯାଉଥିଲେ। ଏବେ ଦେଖିବା କ'ଣ ନା ସ୍ପେସ୍ରେ କରେଣ୍ଟ ଯିବ ପୁରା, ଏଥିରେ ମାନେ ଏକଦମ ମାନେ ସ୍ପେସ୍ରେ ଯିବ ଏଥିରେ, ହେଲା କି ମାନେ କରେଣ୍ଟଟା ଯିବ କେଉଁଥିରେ ନା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯେଉଁ ଆମେ କହିଲେ ସେଟା କେଉଁଥିରେ ଯିବ ମାନେ ଏୟାରରେ ଯିବ। ମୋ କଥା ଯେଉଁ ବିଦ୍ୟୁତରେ ବିନା ପରିବାହୀରେ ବି ଯିବ। କ'ଣ ବିନା ପରିବାହୀରେ ଯିବ ଦେଖିବା ଥରେ, ହେଲା କି ଫାଷ୍ଟ ପରୀକ୍ଷାଟା ଦେଖିବା କେଉଁଟା, ବାମ ପଟ ଯେଉଁ ଚିତ୍ରଟା ଦେଖୁଛ, ଆମେ କହିଲେ କ'ଣ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଆଚ୍ଛା, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣରେ ଆମେ ଦେଖିଲେ ଯେ ଯଦି ଗୋଟେ ମଙ୍ଗଳ ତାର କୁଣ୍ଡଳୀ ଗୁରା ହେଇଥିବ, ତା ପାଖକୁ ଗୋଟେ ଶକ୍ତିଶାଳୀ ଦଣ୍ଡ ଚୁମ୍ବକର ଉତ୍ତର ମେରୁକୁ ନିଆଯିବ। ଓକେ, ଉତ୍ତର ମେରୁଟା ଏମିତି ହେଇଛି, ହଠାତ୍ ଯଦି ନିଆଯିବ ତା ପାଖକୁ ଦଣ୍ଡ ଚୁମ୍ବକ, ଦେଖ ଏଠି ଯେଉଁ ଶକ୍ତିଶାଳୀ ଦଣ୍ଡ ଚୁମ୍ବକକୁ କ'ଣ କରାହେଉଛି ନା ଯେଉଁ ଚୁମ୍ବକର এবି ପାଟକୁ, ଏଇ ଯେଉଁ ଶକ୍ତିଶାଳୀ ଦଣ୍ଡ ଚୁମ୍ବକ ଯେଉଁଟା ମୁଁ ଗାର ହେଉଛି, ହେଲା କି ସୁନ୍ଦର ଗାର ହେଇଛି। ଓକେ, ଯଦି ତା ପାଖକୁ ନିଆଯିବ ତାହେଲେ କ'ଣ ହେବ ନା ସେ ଯେଉଁ ଗାଲଭାନୋମିଟରର ସୂଚୀ ବିକ୍ଷେପ ଘଟିବ। ମାନେ ଗାଲଭାନୋମିଟର କ'ଣ ଏକ ଏପରି ଯନ୍ତ୍ର ଯାହା ଅତି କ୍ଷୀଣ ମାତ୍ରାରେ ବିଦ୍ୟୁତ ସ୍ରୋତକୁ ବି ଦର୍ଶାଇ ପାରିବ। ତୁମେ ପ୍ଲସ୍ ଟୁରେ ପଢ଼ିବ ଗାଲଭାନୋମିଟର କିପରି ତିଆରି ହେଉଛି। ଓକେ, ତାପରେ ଲେଖ ନା ଗାଲଭାନୋମିଟରରେ ଯେତେବେଳେ ଆମେ ଧରି ନିଅନ୍ତୁ ବିଦ୍ୟୁତ ସ୍ରୋତ ହଠାତ୍ ପ୍ରବାହିତ ହେଇଯିବ, ସେଠୁ କ'ଣ ହେଇଯିବ ନା ଗାଲଭାନୋମିଟରର ସୂଚୀରେ ବିକ୍ଷେପ ଦେଖାଯିବ। ଆଚ୍ଛା, ତାହେଲେ ଯଦି ତୁମେ ବିଦ୍ୟୁତ ସ୍ରୋତକୁ ସେମିତି କଣ୍ଟିନ୍ୟୁ କରି ପ୍ରବାହିତ କରି ରଖିବ ତାହେଲେ କ'ଣ ହେଇଯିବ, ଗାଲଭାନୋମିଟର ସୂଚୀ କିଛି ଦେଖେଇବନି। ବା ମନେକର ଯଦି ଚୁମ୍ବକକୁ ତୁମେ ଘୁଞ୍ଚେଇଲ, ଚୁମ୍ବକର ଦିଗ ପରିବର୍ତ୍ତନ ହେଲେ ବା ମନେକର ଜାଗାରେ ପରିବର୍ତ୍ତନ ହେଲେ, ତାହେଲେ ଯାଇକି ତୁମେ କ'ଣ କରିପାରିବ ନା ଦେଖିପାରିବ ଯେ ଗାଲଭାନୋମିଟର ସୂଚୀରେ ବିକ୍ଷେପ ଘଟୁଛି, ନଚେତ୍ କୌଣସି ବିକ୍ଷେପ ତୁମକୁ ଦେଖିବାକୁ ମିଳିବ ନାହିଁ। ବୁଝିହେଲା? ତାମାନେ କ'ଣ ହେଲା, ଯଦି ଏକ ଦଣ୍ଡ ଚୁମ୍ବକକୁ ତୁମେ ବି ଆଡ଼କୁ ଆଣିବ ତାହେଲେ କ'ଣ ହେଇଯିବ ଦେଖ ଏଠି ନା ଡାହାଣକୁ, ଆଉ ଯଦି ଉତ୍ତର ମେରୁଠାରୁ ଦୂରେଇ ନେଲେ ଗାଲଭାନୋମିଟର ସୂଚୀ କ'ଣ ବାମକୁ ବିକ୍ଷେପିତ ହେବ। ଏଇଟା ସର୍ଟ କୋଶ୍ଚିନ୍ ପଡ଼େ, କୁଆଡ଼କୁ ନେଲେ କେଉଁ ଭଳିଆ ବିକ୍ଷେପିତ ହେବ। ଓକେ, ତାମାନେ କ'ଣ ଯଦି ତୁମେ ଚୁମ୍ବକକୁ ଏମିତି ସ୍ଥିର ରଖିଦେବ ତାହେଲେ କ'ଣ ହେଇଯିବ, ତାହେଲେ ବି କୌଣସି ଗାଲଭାନୋମିଟର ବିକ୍ଷେପ ଘଟିବ ନାହିଁ। ବୁଝିହେଲା? ନେକ୍ସଟ।
ଏଇ କଥା ମୁଁ କହିଦେଇଛି ଅଲରେଡ଼ି। ହେଲା କ'ଣ ପରୀକ୍ଷା ବି ପରୀକ୍ଷାରେ ଆମେ କ'ଣ କଲେ ନା ଗୋଟେ କୁପରିବାହୀ ତାର ଉପରେ ଆମେ କ'ଣ କଲେ, ଦୁଇଟା କୁଣ୍ଡଳୀ ତିଆରି କଲେ। ଗୋଟେ କୁଣ୍ଡଳୀରେ କ'ଣ କଲେ ନା ବିଦ୍ୟୁତ୍ ସ୍ରୋତ ରଖିଲେ, ବିଦ୍ୟୁତ୍ ପରିପଥ ମନେକର କନେକ୍ଟ କରି ରଖିଲେ, ଆଉ ଗୋଟେ ଜାଗାରେ କ'ଣ ହେଇଛି ନା ଗାଲଭାନୋମିଟର ରଖିଲେ। ଦେଖିବ ଯେ ଯେତେବେଳେ ପ୍ରଥମ କୁଣ୍ଡଳୀ, କୁଣ୍ଡଳୀ ଏକରେ ବା ପ୍ରାଥମିକ କୁଣ୍ଡଳୀ ଯେଉଁଟା କହୁଛ, ସେଥିରେ କ'ଣ ହେଇଛି, ବିଦ୍ୟୁତ୍ ପ୍ରବାହ ଯେତେବେଳେ ତୁମେ ଆରମ୍ଭ କରୁଛ, ହଠାତ୍ ଗାଲଭାନୋମିଟରର କ'ଣ ବିକ୍ଷେପ ଘଟିବ। ତାପରେ କ'ଣ ନା ବିଦ୍ୟୁତ୍ ପ୍ରବାହ ଯେତେବେଳେ ଅଲଗା ଦିଗରେ କରିବ, ମାନେ ଦିଗ ପରିବର୍ତ୍ତନ କରିଦେବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଯଦି କରିଦେଲ, ତାହେଲେ ବି ଗାଲଭାନୋମିଟରର ବିକ୍ଷେପ ଘଟିବ। ଆଚ୍ଛା, ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଯେତେବେଳେ ଦୁଇଟି ତାର କୁଣ୍ଡଳୀ ନିକଟତର ରୁହନ୍ତି, ସେମାନେ କ'ଣ କରନ୍ତି ନା ପରସ୍ପର ସହିତ ବା ଯେଉଁ ବିଦ୍ୟୁତ୍ ସ୍ରୋତ ପ୍ରେରଣ କରନ୍ତି। ଓକେ, ତମେ ଜାଣିଥିବ, ଦେଖ ଏ ଯେଉଁ ପ୍ରଥମ ଯେଉଁ କୁଣ୍ଡଳୀ ଏକ ଯେଉଁଟା ଲେଖା ହେଇଛି, ସେଇଟା କ'ଣ ଗୋଟେ ସଲିନଏଡ଼ ଭଳିଆ ଦେଖାଯାଉନି କି? ସଲିନଏଡ଼ ଭଳିଆ ଦେଖାଯାଉଛି ଯେହେତୁ, ତେଣୁ ସଲିନଏଡ଼କୁ ତୁମକୁ ଆଗରୁ ମୁଁ କହିଛି ଯେ କେଉଁ ଭଳିଆ କାର୍ଯ୍ୟ କରେ ନା ଗୋଟେ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ତ ଦଣ୍ଡ ଚୁମ୍ବକ ତ ରଖିଲ ଆଉ ଏକା କଥା ହେଲାନି କି? ଓକେ, ତାପରେ ଏଥିରୁ ସର୍ଟ କ୍ୱେଶ୍ଚିନ୍ ଆସେ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିବ ନୋଟ୍ ଦେଇଦେଉଛି। କ'ଣ ଜାଣିଲେ? ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ, ତାହାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କୁହାଯାଏ। ଏଟା ସର୍ଟ କ୍ୱେଶ୍ଚିନ୍ ପଡ଼େ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କାହାକୁ କୁହାଯାଏ, ତା ଡେଫିନେସନଟା। ଓକେ, ତାପରେ ଲାଷ୍ଟଟା, କାହିଁକି ଲାଷ୍ଟ ତମ ବହିରେ ଆସୁ କଟିଯାଇଛି। ଓକେ, ଖୁସିର କଥା, ତେଣୁ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା କଟିଯାଇଛି। ଆଚ୍ଛା, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ କ'ଣ? ଯଦି ଆମେ ନିଜ ଦକ୍ଷିଣ ହସ୍ତକୁ ଏପରି ଭାବେ ଖୋଲି ରଖିବା ଯେପରି ସେ କ'ଣ ସେ ତିନିଟା ଆଙ୍ଗୁଠି, ତା ଓଡ଼ିଆ ନାଁ ମୋର ମନେ ନାହିଁ ୟାର, ହେଲେ କ'ଣ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଓକେ, ତ ବୃଦ୍ଧାଙ୍ଗୁଠି, ତର୍ଜନୀ, ମଧ୍ୟମା। ଓକେ, ତାହେଲେ ବୃଦ୍ଧାଙ୍ଗୁଠି ଦର୍ଶାଇବ କ'ଣ? ପରିବାହୀର ଗତିପଥ। ଆଉ ଏ ଯେଉଁ କ'ଣ ଏଇଟା ଦର୍ଶାଇବ ଚୁମ୍ବକୀୟ କ୍ଷେତ୍ରର ଦିଗ, ଆଉ ଏଇ ଆଙ୍ଗୁଠି ଦେଖିବ ପରିବାହୀର ଗତିର, ସରି, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ। ଓକେ, ଏଇଥିରେ ବିଦ୍ୟୁତ ଜେନେରେଟର କାର୍ଯ୍ୟ କରିଥାଏ। ଓକେ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ମନେ ରଖିବାକୁ ପଡ଼ିବ ଯେ କେଉଁଟା କେଉଁ ଦିଗରେ, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ଯଦି ଗୋଟେ ପରିବାହୀକୁ ତୁମେ ଏଇ ଦିଗରେ ଗତି କରାଅ ଆଉ ଚୁମ୍ବକୀୟ କ୍ଷେତ୍ର ସେ ସମୟରେ ଏଇ ଦିଗରେ ହୋଇଥାଏ, ତାହେଲେ ପ୍ରେରିତ ବିଦ୍ୟୁତ ପ୍ରବାହ ଏ ଦିଗରେ ହେବ। ଜିନିଷ ଏତିକି। ଓକେ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ବର୍ତ୍ତମାନ ସହିତ ତମ ବହିର ଅଫିସିଆଲି, ମାନେ ଅଫିସିଆଲି ଡିକ୍ଲେୟାର କରାଗଲା ତମ ବହି ସରିଲା ବୋଲି। ଓକେ, ତାପରେ ବର୍ତ୍ତମାନ ରିଭିଜନ୍ କରାଯିବ। ତାପରେ ସେ ଯେଉଁ ତମର ଯେଉଁ ବିଷୟଟା ବାକି ଅଛି, କେଉଁଟା ନା ଦର୍ପଣ ବିଷୟ, ତାର ଅଳ୍ପ କିଛି ବାକି ଅଛି, ମୁଁ ଦୁଇ ତିନିଟା ଭିଡ଼ିଓ ଲାଗିବ, ମୁଁ ତାକୁ କରିକି ପଠେଇଦେବି, ଗୋଟେ ହପ୍ତା ଲାଗିବନି ବି। ଓକେ, ପଠେଇଦେବି, କାମ ଖତମ। ଓକେ, ତାପରେ ବସି ପ୍ରାକ୍ଟିସ୍ କରିବା ଆଉ। Thank you.